ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସୌମ୍ୟା ଏପଟେ କ'ଣ କରୁଛି ଦେଖିବା। ସୌମ୍ୟା, ସୌମ୍ୟା, କୁଆଡ଼େ ଗଲୁ? ଦେଖନ୍ତୁ, ସୌମ୍ୟା ଯାଇକି ଛାତ ଉପରେ। ଦେଖନ୍ତୁ, ଛାତ ଉପରକୁ ଚଢ଼ିଗଲାଣି, ସିଡ଼ି ଉପରକୁ। କାଳୁ ଆଉ ସୌମ୍ୟା। ଦେଖନ୍ତୁ, କାଳୁ ତଳକୁ ପଳେଇ ଆସିଲା, ସୌମ୍ୟା ପଛରେ ପଛରେ ପଳେଇଗଲା। ଦେଖନ୍ତୁ କେମିତି ଫୁଲ ଫୁଟିଛି ଆମର ଏଇଠି। ସୌମ୍ୟା, ସୌମ୍ୟା, ତମ ସ୍କୁଲ 2 ଦିନ ଛୁଟି ହେଇଗଲା। ତମ ସ୍କୁଲ 2 ଦିନ ଛୁଟି ହେଇଗଲା, ତମେ କେତେ ଖୁସି? ସ୍କୁଲ 2 ଦିନ ଛୁଟି ହେଇଗଲା, କ'ଣ ପଚାରୁଛି? କେତେ ଖୁସି? ସ୍କୁଲ ଛୁଟି ହେଇଗଲା, କେତେ ଖୁସି କୁହ? କେତେ ଖୁସି? ସ୍କୁଲ ଛୁଟି ହେଇଗଲା କୁହ। ଶୁଭୁନି? ତୋତେ ପଚାରୁଛି କ'ଣ ସୌମ୍ୟା? ତୋତେ କ'ଣ ପଚାରୁଛି? ସ୍କୁଲ ଛୁଟି ହେଇଗଲା, କେତେ ଖୁସି? ଖୁସି ନୁହଁ? ଦେଖି ଏପଟକୁ, ଖୁସି ନୁହଁ? ଆଉ ପଢ଼ା ହେଇଥିଲେ ଭଲ ହେଇଥାନ୍ତା। ହାଁ, ସବୁ ପିଲା ଖୁସି ହେଉଛନ୍ତି, ତୁ କେମିତି ପଢ଼ା ହେଇଥିଲେ ଭଲ ହେଇଥାନ୍ତା ମ? ହୁଁ, ଜଣେଇଲେ କ'ଣ ହବ? ଛୁଟି ବୋଲି ଜଣେଇଲି ପରା। ଆଜି କାଲି 2 ଦିନ ତମର ଛୁଟି ସ୍କୁଲ। ଏଇଟା କ'ଣ ବେକରେ ପକଉଛୁ? ବାହାର କରିଦେ। ସ୍କୁଲ ଛୁଟି 2 ଦିନ, ଖୁସି ନା ନାଇଁ ମନ ଦୁଃଖ କହ। ହୁଁ, ହେଇ କହ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ତୁ ଖୁସି ନା ମନ ଦୁଃଖ ତୋର ସ୍କୁଲ ଛୁଟି ପାଇଁ? କହିଦେ, କହିଦେ, ଛୁଟି ନା ମନ ଦୁଃଖ କହ। ହେଁ, ଛୁଟି ତ ଜାଣିଛୁ, ଖୁସି ନା ମନ ଦୁଃଖ ଖାଲି କହ। ସମସ୍ତଙ୍କୁ କହିଦେ, ଆଡ଼େ ଅନେଇକି, ସମସ୍ତଙ୍କୁ ଅନେଇକି, ମୋବାଇଲକୁ ସମସ୍ତେ। ଖୁସି? ତୋ ନା ଖୁସି କି?
ମୋବାଇଲ ଦେଖିବ।
ତୋ ନା ଖୁସି କି? ଆଉ ଖାଲି ଖୁସି? ତୁ ବହୁତ ଖୁସି? ହାଁ, 2 ଦିନ ଛୁଟି, ଏନେ ସକାଳୁ ଶୋଇବ ଡେରି ଯାକେ ନାଇଁ କି?
ମୋବାଇଲ
ମୋବାଇଲ ଦେଖିବ। ଆଉ ଟ୍ୟୁସନ୍ ତ ଛୁଟି ନାହିଁ ନା?
ମା ପିଲା ତିନିଟା ବଜେ।
ଏଠି ଇଏ ଦାନ୍ତ ଘଷୁଛନ୍ତି, ଏଠି କାଳୁ ବସିଛି ମଝିରେ ଆସିକି। କାଳୁ ତ ବେଶୀ ହଉଛି, ଆଉ ଇଏ ସବୁଠୁ ଅଧିକା ଖୁସି।
ମୋ ବେଲାକୁ ଚାଟିବ, ତା ମୁହଁରେ ଲଗାଉନି।
କ'ଣ?
ମୋ ବେଲାକୁ ଚାଟିବ।
କୋଉଟା ଚାଟିବ?
ମୋବାଇଲଟାକୁ।
ଓ, ମୋବାଇଲକୁ ଚାଟିଦବ।
ମତେ ସେଟା ଭଲ।
ମତେ ଶୁଭିଲା ବେଲାଟାକୁ ଚାଟିବ। କ'ଣ ଏମିତି କହୁଛୁ? ଭଲରେ କହୁନୁ। ଆଉ ଝିଅ, ଦାଦା କ'ଣ କହିଲା ଫ୍ରିଜ୍ କଥା? ଆଁ, କ'ଣ କହିଲା ଦାଦା?
ଫ୍ରିଜ ଆଉ ସେ ଛୁଇଁବନି।
ଦାଦା ଫ୍ରିଜ୍ ଆଉ ଛୁଇଁବୁନୁ? ଦାଦା ମନା କଲା କ'ଣ ପାଇଁ? ତୁ ଦୁଷ୍ଟ ହଉଛୁ ବୋଲି ଦାଦା ମନା କରୁଛି। ଆଉ ମୁଁ ଚାଲିବି ମାର୍କେଟ। ମାର୍କେଟ ନା ହାଟ? ଆଜି ହାଟ, ବୁଧବାର ଆଜି ନାଇଁ? ଆଜି କ'ଣ ଆଇଁଷ ଫାଇଁଷ ଟିକେ ଆଣିବା, ବହୁତ ଦିନ ହେଲା ଆଇଁଷ ଖାଇନାହାନ୍ତି। କ'ଣ ଟିକେ ହେଇଛି ଦେଖିବା। ହୁଁ, ଏଇଠି ଦେଖିବା, ଏଇଠିକି। ହୁଁ, ଏଇଠି ଦେଖିବା କ'ଣ ହେଇଛି ଦେଖିବା। ହୁଁ, କ'ଣ ଲଗେଇଛ? କ'ଣ ଲଗେଇଛ ସେଠି? କଲରା ପଟର। କାଳୁ କାମୁଡ଼ିଲା କି? କାଳୁ କାମୁଡ଼ୁନୁ କିରେ? କିଏ ନାହିଁ କରୁଛି? କାଳୁ ମୁଣ୍ଡ ହଲ କି? କାଳୁ ମନା କଲା। କୋଉଠି ବାଜିଲା ମ? ହୁଁ, କାନ୍ଥରେ। ତାହେଲେ କୁକୁର କାମୁଡ଼ୁନି, ନହେଲେ ଇଞ୍ଜେକ୍ସନ୍ ଦିଆହବ। ହେଁ, କୁକୁର କାମୁଡ଼ୁନି? ଆରେ କାଳୁ, କାମୁଡ଼ୁନି ତୁ?
କୁକୁର ତ କେତେବେଳେ ମତେ କାମୁଡେ।
ହୁଁ, ତାହେଲେ ବାଜିଛି ଏଇଠି ନାଇଁ? ସତ କହୁଛୁ ତ? ହଉ, ନହେଲେ ହୁଁ, ଆଉ ଯଦି ନହବ, ଯଦି ମିଛ କହିବୁ, ଯେତେବେଳେ ବଡ଼ ହବୁନୁ କି ତୁ, ହଁ, କୁକୁର ଭଳିଆ ବୋ ବୋ ହବୁ, ଜାଣିଛୁ ତ ତୁ। ଆଉ କ'ଣ ସତ କହିଦେ ତେଣୁ। କ'ଣ କହୁଛୁ? ସତ କହୁଛୁ ତ? କୁକୁର କାମୁଡ଼ିନି? ହଉ, ଠିକ୍ ଅଛି। ଦେଖନ୍ତୁ, ସୌମ୍ୟାର ଆଜି ଦାୟିତ୍ୱ ଭେଣ୍ଡି ଜହ୍ନି ବାଛୁଛି ବ୍ୟାଗରୁ। ହାଟକୁ ଯାଇଥିଲି, ଆଣିଛି। ଭେଣ୍ଡି ବାଛିକି ଅଲଗା ରଖୁଛି, ଜହ୍ନି ରଖି ସାରିଲାଣି। ଆଉ କ'ଣ ଅଛି ଝିଅ ଭିତରେ? ଅଦା। ଆଉ କ'ଣ?
ଏଇଥିରେ
ଫେର ଆଳୁ। ସୌମ୍ୟାର କାମ ଆଜି ବାଛିବ କେବଳ। ସ୍କୁଲ ଛୁଟି ହେଇଯାଇଛି, ସେଥିପାଇଁ ବାଛିବ ବସିକି। ଏପଟେ ଚାଲିଛି ଆମର
ବିରିୟାନୀ ବି ହବ ଆଜି।
ଏପଟେ ଆମର ଚାଲିଛି, କ'ଣ ଚାଲିଛି ଝିଅ? କ'ଣ ହେଉଛି ଏଇଟା?
ଏଇଟା ହଉଛି।
କ'ଣ ହେଉଛି ଆମର?
ମାମା କ'ଣ କହୁଛି?
ଉପମା।
ଉପମା। ଆଉ କ'ଣ ହବ କହିଲୁ ଏନେ? ବିରିୟାନୀ।
ଚିକେନ ଆଣିଛୁ?
କୋଉ ବିରିୟାନୀ?
କେଉଁ ବିରିୟାନୀ ହେବ? କାବା ବିରିୟାନୀ? ଆଉ କେଉଁ ବିରିୟାନୀ ହେବ?
ଚିକେନ ବିରିୟାନୀ।
ଚିକେନ ଆଣିଛୁ? ଆଉ କେମିତି ହେବ ଚିକେନ ବିରିୟାନୀ?
ନାହାନ୍ତି ବାବା।
ଚିକେନ ବିରିୟାନୀ କେମିତି ହେବ ତାହେଲେ?
ଆଣିଛୁ।
କାଇଁ ଚିକେନ କାଇଁ?
ଏଇ।
କୋଉଠି ରେ? ହଁ ରେ, କିଏ ଆଣିକି ଥୋଇଛି? କିଏ ଥୋଇଛି?
ଏଇଟା।
ହୁଁ।
ଏଇଟା କଣ?
ହଁ, ଏଇଟା ଚିକେନଟା ନାଇଁ? ତୁ ଜାଣିଦେଇଛୁ ଆଉ ଉପରୁ ଦେଖିକି ଆଉ।
କଳା ଯୋଟା ସେଇଟା ହେଲା।
କଳା ଜରି ମାନେ ଚିକେନ ନାଇଁ? ଯାହା ହଉ, ତୁ ଜାଣିଦେଇଛୁ ଆଉ। ହଉ, ବାଛି ସାରିଲୁଣୁ? ହଉ, ତୁ ବାଛିଥିବେ, ମୁଁ ଯାଉଛି ଗାଧେଇବି। ଗାଧେଇକି ଆସିକି ଦୋକାନକୁ ଯିବି ଉପମା ଖାଇକି। ହେଲା। ଆମର ଆଜି ହେଇଛି ବିରିୟାନୀ। ମିଶ୍ର ଭାଇ ଖାଇବା ଆରମ୍ଭ କଲେଣି। ଗୋଟେ ଦହି, କାକୁଡ଼ି ମିଳିଲାନି ଆଜି। ବିରିୟାନୀ ଆଜି କେବଳ ଖିଆ ହେବ। ପାଣି ଆସି ରେଡ଼ି ହେଇଗଲା, ପିଆଜ କାଟିକି ରେଡ଼ି।
ପିଆଜ ଆଉ
ପାଣି ଇଏ ଛେଚା ହେଇଯାଇଛି, ଦହି, ଲଙ୍କା, ଅଦା।
ଢାବାକୁ ସାଢ଼େ
ସୌମ୍ୟା ବସିକି ଖାଉଛି ବର୍ତ୍ତମାନ ବିରିୟାନୀ। ସୌମ୍ୟା।
ଚୁଟି ଦାଢ଼ି କାଟୁନି।
ଝିଅ।
ନିଶଟା ରଖିଥା।
ବିରିୟାନୀ କେମିତି ଲାଗୁଛି?
ବଢିଆ।
ବଢ଼ିଆ? ବଢ଼ିଆ ନା ନଡ଼ିଆ?
ନଡ଼ିଆ।
ନଡ଼ିଆ।
ପୁରା ଖାଉଛି।
ବିରିୟାନୀ। ମା ଝିଅ ଦି ଜଣ ଯାକ ଖାଉଛନ୍ତି।
ବିରିୟାନୀ ବୋଲେ।
ବିରିୟାନୀ, ଭାତ ଖାଇବାକୁ ଇଚ୍ଛା ହଉନି, ବିରିୟାନୀ ହେଲେ ଆଉ ଉଠୁନି ସେ। ଦେଖନ୍ତୁ ସୌମ୍ୟା।
ବାବା ଖାଇସାରିଲେଣି, ହୁସି ଦାଦା ଖାଇସାରିଲେଣି, ବଇଛନ୍ତି। ଆଉ ଦାଦା ତ ଏପଟେ ଖାଇସାରିକି ଧୋଇ ହଉଛନ୍ତି।
ହଁ, ଦାଦା ଏଠି ଧୋଇ ହଉଛି। ହଁ, ଆଉ କିଏ କ'ଣ କରୁଛି? ବାବା କ'ଣ କରୁଛନ୍ତି? ବାବା କ'ଣ କରୁଛନ୍ତି?
ଭିଡ଼ିଓ।
ବାବା ଭିଡ଼ିଓ କରୁଛନ୍ତି ନାଇଁ? ହଉ, ଖାଇଦିଅ। ଦେଖନ୍ତୁ, ସୌମ୍ୟା ପାଇଁ ହେଇଯାଇଛି ଆଇସ୍କ୍ରିମ୍। ଝିଅ, ଭଲ ଲାଗୁଛି ଆଇସ୍କ୍ରିମ୍? ନୂଆ ଫ୍ରିଜ୍ରେ ଆଇସ୍କ୍ରିମ୍ ତିଆରି ହେଇଛି। ଅମୁଲ, ନଡ଼ିଆ ପକେଇକି ଆଇସ୍କ୍ରିମ୍ ହେଇଛି। ଝିଅ ଆଇସ୍କ୍ରିମ୍ ଖାଇଦେଉଛି ଭାରି ଖୁସିରେ। ସାଙ୍ଗମାନେ, ଏବେ ରାତି 10:30 ହେଇଗଲାଣି। ଆମ ସମସ୍ତଙ୍କର ଖାଇବା ସରିଗଲାଣି। ଏବେ ଆମେ ଘରେ ଶୋଉନୁ। ଭାରି ଗରମ ହେଉଛି ପ୍ରବଳ। ଏବେ 12ଟା ପାଖାପାଖି ଆମେ ବାହାରେ ଦଉଡ଼ିଆ ଖଟରେ ଶୋଉଛୁ, ଗଡ଼ୁଛୁ। ତାପରେ ରାତି 12ଟା ପରେ ଆସୁଛୁ ଘରକୁ, ଟିକେ ଥଣ୍ଡା ଲାଗିଲା ପରେ। ଏବେ ଦେଖନ୍ତୁ, ଖଟରେ କେହି ନାହାନ୍ତି, ସମସ୍ତେ ବାହାରେ ଶୋଇଛନ୍ତି। ମୁଁ ଆଜି ପାଇଁ ବ୍ଲଗ୍ରେ ଏତିକି। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି। କାଲି ଆଉ ଗୋଟେ ବ୍ଲଗ୍ ପାଇଁ ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ କାଲି ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ବାଏ।